ଦଳୀୟ କର୍ମୀଙ୍କୁ ବ୍ରହ୍ମପୁର ସାଂସଦଙ୍କ ଚାପୁଡ଼ା। ନବୀନ ନିବାସରୁ କୈଫିୟତ ତଲବ ପରେ ଆଚରଣ ପାଇଁ ଅନୁତପ୍ତ କହିଲେ ଚନ୍ଦ୍ରଶେଖର ସାହୁ। ମାଡ଼ ଖାଇ ଭୁଲାଇବାକୁ ଚେଷ୍ଟା କଲେ କର୍ମୀ, କହିଲେ ବଡ଼ ଭାଇ ବୋଲି କରିଥିଲେ ତାଗିଦ। ବିଜେପୁର ବ୍ୟାଟେଲରେ କେଉଁ ଦଳରୁ କିଏ, ଖୁବ୍ ଶୀଘ୍ର ନାଁ ଘୋଷଣା କରିପାରେ ବିଜେଡି। ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ପଠାଇ ଦିଲ୍ଲୀ ଇଶାରାକୁ ବିଜେପି ଓ କଂଗ୍ରେସର ଅପେକ୍ଷା। କଳାହାଣ୍ଡି ଗଣଦୁଷ୍କର୍ମ ଭିଡିଓ ଭାଇରାଲ ମାମଲା, 6 ଅଭିଯୁକ୍ତଙ୍କ ମଧ୍ୟରୁ 4 ଗିରଫ, 3 ଭାଇରାଲକାରୀଙ୍କୁ ବି ବାନ୍ଧିଲା ପୋଲିସ। ସାରା ରାଜ୍ୟରେ ଲଗାଣ ବର୍ଷାରେ ସ୍ଥିତି ବେହାଲ। ତଳିଆ ଅଞ୍ଚଳରେ ଘରେ ପଶିଲା ପାଣି, ବଢ଼ୁଛି ଜଳକା ନଦୀ, ଆହୁରି 24 ଘଣ୍ଟା ବର୍ଷିବ। ଟ୍ରମ୍ପଙ୍କ ବିବାଦୀୟ ବୟାନକୁ ନେଇ ଭାରତରେ ବିତର୍କ। ଆମେରିକାରେ ସାକ୍ଷାତ ବେଳେ ମୋଦିଙ୍କୁ ଫାଦର ଅଫ୍ ଇଣ୍ଡିଆ କହିଥିଲେ ଆମେରିକା ରାଷ୍ଟ୍ରପତି। ବିରୋଧୀ କହିଲେ ଏହା ଗାନ୍ଧିଜୀଙ୍କ ପ୍ରତି ଅପମାନ। ଏବଂ 7.5 ଲକ୍ଷର କଷ୍ଟଲି ଫିସ୍, ଭଦ୍ରକ ଧାମରାରେ ଧରାପଡ଼ିଲା ବିରଳ ଡୋନ୍ ସାର୍କ। 107 କିଲୋ ଓଜନର ମାଛକୁ 7,49,000 ଟଙ୍କାରେ କିଣିଲା ଚେନ୍ନାଇର ମେଡିସିନ କମ୍ପାନୀ।